ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଅଛି କ'ଣ ଅଛି ନା ଆମର ହେଉଛି "Pebble, luxury in every steps" ବୋଲି ଗୋଟେ ଲେଖା ହେଇଛି। କିନ୍ତୁ ପେବୁଲ୍ କସ୍ମସ୍ ଭଲ୍ଟ ଯେଉଁଟାକି ଆମର ହେଉଛି ତାର ଇଏଟା ହେଉଛି ଘଣ୍ଟାର ନାଁ। ଏଇଟା ତ ଖୋଲିଆ, ଆଉ ଏଟା ହେଉଛି ଫାଷ୍ଟ ଟ୍ରାକ୍ର ଯେଉଁଟା ଆମର ଥିଲା। ତେବେ ଆସନ୍ତୁ ଦେଖିବା କେଉଁଟା କେମିତି ବାହାରୁଛି ତା ଭିତରୁ। ଫ୍ରେଣ୍ଡସ୍, ଆପଣ କୁହନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କୁ କେଉଁ ଘଣ୍ଟାଟା ଭଲ ଲାଗୁଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବହୁତ ଦିନ ପରେ, ବହୁତ ଦିନ ପରେ ବିକେ ଗୁଲୁ ଚ୍ୟାନେଲରେ ମୋର ବ୍ଲଗ୍ ଆସୁଛି। ଆଉ କଥା ହେଉଛି, ବ୍ଲଗ୍ ତ କରୁନି ମୁଁ, ଛାଡ଼ନ୍ତୁ। ବର୍ତ୍ତମାନ ସୁଟିଂ କରୁଛି କେତେବେଳେ ଜାଣିଛନ୍ତି? 12ଟା, ରାତି 12ଟାରେ ସୁଟିଂ ହେଉଛି। ଅଫିସରୁ 11:30ରେ ଆସିଲି। ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ଖାଇବା ଫାଇବା ବନେଇକି ବର୍ତ୍ତମାନ ରେଡ଼ି ପୁରା ଖାଇବା ପାଇଁ। ଆଉ ଦେଖନ୍ତୁ କ'ଣ କ'ଣ ଆଜି ଆଇଟମ୍ ହେଇଛି, ମୁଁ ଆପଣଙ୍କୁ ପୁରା ଦେଖେଇବି। ଆଉ ତା ସହିତ କହିବି ଗୋଟେ କଥା, ଆଜି ସୁଟ୍ କରୁଛି, ମାନେ ଭିଡ଼ିଓ ତ ମୁଁ କାଲି ଅପଲୋଡ଼ କରିବି। କଥା ହେଉଛି, ଆଜି CSK ଆଉ GT ଭିତରେ ଫାଇନାଲ୍ ଖେଳା ହେଉଛି। ବର୍ଷା ହେଉଛି, ଯାହା ବି ହଉ, ବର୍ତ୍ତମାନ ତାଙ୍କ ଫ୍ୟାନ୍ଙ୍କ ଭିତରେ ବହୁତ ଝଗଡ଼ା ଲାଗିଛି, ଆମେ ମଜା ନେଉଛୁ। ତେବେ ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଖାଇବା।
ଦେଖନ୍ତୁ, ରୁଟି ସହିତ କ'ଣ ହେଇଛି ନା ଆପଣଙ୍କର ଭେଜ୍, ଏଇଟା ହେଉଛି ତଡ଼କା, ଭେଜ୍ ତଡ଼କା ଆଉ ରୁଟି। ଯାହା ବି ହଉ, କ'ଣ କରିବା, ଏଇଆ ଖାଇଦେବା।
ବଢ଼ିଆ ଟେଷ୍ଟି। ରାତିରେ ନାଇଟ୍ ଡ୍ୟୁଟି ପଡ଼ିଲା ବେଳକୁ ଅଫିସରେ ରାଗ ଲାଗୁଛି। 8 କିଲୋମିଟର ଆସିବୁ, 8 କିଲୋମିଟର ଆସିକି ଖାଇବା ଫାଇବା ବନେଇକି ଖାଇଲା ବେଳକୁ ମୁଁ କ'ଣ କରିଥିଲି ନା, ଅଟାଟାକୁ ଦଳି ଦେଇକି ପଳେଇଥିଲି ଆଉ ଏଟାକୁ ଭିଜେଇ ଦେଇଥିଲି। 11:10ରେ ଆସି ପହଞ୍ଚିଲୁ ଆଉ ଏଟାକୁ ସିଟି ମାରିଦେଲି, ଟିକେ ମସଲା ପକେଇକି ଡାଙ୍ଗେଇ ଡୁଙ୍ଗେଇ ଦେଇକି। ଦର୍ଶକ ବନ୍ଧୁ, ଆଜି ମୁଁ ଅପଲୋଡ଼ କଲାବେଳେ ଗୋଟେ ଭିଡ଼ିଓ ଦେଖିଲି, ଯେଉଁଟାକି ଆଜିକା ଦିନରେ ମାନେ ଅତି ଘୃଣ୍ୟ ମାନସିକତା ଯାହାର, ସିଏ ସେମିତି କରିବ। ବାଲେଶ୍ୱରର ନ୍ୟୁଜ୍। କ'ଣ ହେଇଛି ନା, ଗୋଟେ ଛୋଟ ଛୁଆ ଯାହାର କି ଏକୋଇଶିଆ ଆସନ୍ତାକାଲି ପଡ଼ିବ, ତାକୁ କ'ଣ କରାହେଇଛି ନା, ଆଜି ହେଉଛି ତାର 20 ଦିନ ଆଜି ସେ ଛୁଆର ଜନ୍ମ ହେବାର। ସେ ତା ଶ୍ୱଶୁର ଘରେ, ମାନେ ସେ ଯେଉଁ ଯିଏ ଘଟଣା ଘଟେଇଛି ତାଙ୍କ ଶ୍ୱଶୁର ଘରେ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅ ଥିଲେ। କିନ୍ତୁ କ'ଣ କରିଛି ନା, ଇଏ ଯେଉଁ ପୁଅଟା, ଯେଉଁ ଯେ ହେଉଛି ଦୋଷୀ, ତାକୁ ଝିଅ ମାନେ ଭଲ ଲାଗେନି। ଯେହେତୁ ତାର ଝିଅ ଜନ୍ମ ହୋଇଛି, ତ ସେ କ'ଣ କରିଛି ନା ହେଉଛି ବିଷ ଇଞ୍ଜେକ୍ସନ୍ ନେଇକି ଯାଇଛି ଆଉ ସେ ଛୁଆକୁ ଦେବାକୁ ଚେଷ୍ଟା କରିଛି, ଯାହାକୁ ଦେଖି ନେଇଛନ୍ତି ତାଙ୍କ ଘର ଲୋକ, ମାନେ ତା ସ୍ତ୍ରୀ ଆଉ ତାଙ୍କ ଯେଉଁ ଶ୍ୱଶୁର ଶାଶୁ ଦେଖି ଦେଇଛନ୍ତି। ତ ଏଇଟା କେତେ ଦୂର ଗ୍ରହଣୀୟ ଆପଣମାନେ କୁହନ୍ତୁ। ମୋ ଘରେ, ମାନେ ଆମ ଘରେ, ମାନେ ଆମେ ପାଞ୍ଚ ଭାଇ, ଆମର ମୋ ବାବା ଆମେ ପାଞ୍ଚ ଭାଇ, ତାଙ୍କର ଯେତିକି ଛୁଆ ପିଲା, ଆମେ ପାଞ୍ଚ ଜଣ ଆମେ ହେଲୁ ପୁଅ। ଆମର ବାକି 13 ଜଣ ଭଳିଆ ଝିଅ ହେବେ। ଆଉ ସମସ୍ତଙ୍କୁ ଆମେ ଭଲ ପାଉ, ସମସ୍ତେ ଆମର ମାନେ ସବୁ ଭଉଣୀ, ଯେହେତୁ ଏତେ ଭଉଣୀ ଅଛନ୍ତି, ଆମକୁ ଖୁସି ଲାଗେ। ମୁଁ ଯେତେବେଳେ ଘରକୁ ଯାଏ, ଆପଣ ଦେଖିଥିବେ ମୋର ପ୍ରତ୍ୟେକଟି ଭିଡ଼ିଓରେ, ମାନେ ସମସ୍ତେ ଆମର ଯେତିକି ଝିଅ ଅଛନ୍ତି, ମୁଁ ସମସ୍ତଙ୍କୁ ନେଇ ଭିଡ଼ିଓ କରେ। ଇଭିନ୍ ମୋ ନାନୀର ବି ଗୋଟେ ଝିଅ ହେଇଛି, ମୁଁ ବି ତାକୁ ବହୁତ ଭଲ ପାଏ। ତ ମୁଁ ବୁଝିପାରେନି କାହିଁକି ଝିଅମାନଙ୍କୁ ନେଇକି ସବୁବେଳେ ପକ୍ଷପାତିତା କରାଯାଏ ଏମିତି, ଝିଅମାନେ ଏଇଟା କିଛି କରିପାରିବେନି, ସେଇଟା କିଛି କରିପାରିବେନି, ଏମିତି ଘୃଣ୍ୟ ମାନସିକତା। I don't think it is acceptable, but ଛାଡ଼ନ୍ତୁ, ଯିଏ ତ ଯାହା କରୁଛି ସେ ତ ଭଗବାନ ତାକୁ ଦଣ୍ଡ ଦେବେ। କିନ୍ତୁ ମୁଁ ଆପଣଙ୍କୁ ଏଇଥିପାଇଁ ଏ ବିଷୟରେ କହିଲି, କାରଣ ଆପଣଙ୍କୁ ଏଇ କଥାଟା କେତେ ଠିକ୍ ଲାଗିଛି ଆପଣ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ଆଉ ସେ ଲୋକକୁ ବା ସେ ଦୋଷୀକୁ କ'ଣ ଦଣ୍ଡ ଦେଲେ ଠିକ୍ ହେବ, ଆପଣ କମେଣ୍ଟ କରନ୍ତୁ।
ଖାଇ ପିଇକି ବର୍ତ୍ତମାନ 12:30 ହେଇଗଲା। ଆକ୍ଚୁଆଲି ଆଜି ମୋର ଫ୍ରେଣ୍ଡସ୍ ଗୋଟେ ଘଣ୍ଟା ଆସିଛି। ଆଉ ଘଣ୍ଟା ଆସିଛି ମାନେ
ଦୁଇଟା ଘଣ୍ଟା ଆସିଛି। ଗୋଟେ ହେଉଛି ଯେଉଁଟା ମୋର ହଜି ଯାଇଥିଲା, ପୁରା ଡିଟୋ ସେଇଟା ଆଉ ଗୋଟେ ମଗେଇଥିଲି ଫାଷ୍ଟ ଟ୍ରାକ୍ର। ଆଉ ଗୋଟେ ପେବୁଲ୍ ବୋଲି ଗୋଟେ ସ୍ମାର୍ଟ ୱାଚ୍, ସେ ଚେନ୍ ବାଲା, ତ ସେଟାରେ ବି ଗୋଟେ ମଗେଇଛି। ତେବେ ଆସନ୍ତୁ ଦେଖିବା ଘଣ୍ଟା ଦୁଇଟା।
ଦେଖନ୍ତୁ, ଏଠି ଅଛି କ'ଣ ଅଛି ନା ଆମର ହେଉଛି Pebble luxury in every steps ବୋଲି ଗୋଟେ ଲେଖା ହେଇଛି, କିନ୍ତୁ ପେବୁଲ୍ କସ୍ମସ୍ ଭଲ୍ଟ ଯେଉଁଟାକି ଆମର ହେଉଛି ତାର ଇଏଟା ହେଉଛି ଘଣ୍ଟାର ନାଁ। ଏଇଟା ତ ଖୋଲିବା। ଆଉ ଏଟା ହେଉଛି ଫାଷ୍ଟ ଟ୍ରାକ୍ର ଯେଉଁଟା ମୋର ଥିଲା। ତେବେ ଆସନ୍ତୁ ଦେଖିବା କେଉଁଟା କେମିତି ବାହାରୁଛି ତା ଭିତରୁ।
ତ ଫ୍ରେଣ୍ଡସ୍, ପ୍ରଥମେ ଖୋଲିବା ହେଉଛି ଫାଷ୍ଟ ଟ୍ରାକ୍। ଏଇଟା ହେଉଛି ଫାଷ୍ଟ ଟ୍ରାକ୍ର ଯେଉଁଟା ମୋର ଥିଲା। ପ୍ରଥମେ ଆପଣଙ୍କୁ ମୁଁ ଭିଡ଼ିଓ କରିଥିଲି ଯେତେବେଳେ ମୋର ହଜି ଯାଇଥିଲା, ବହୁତ ମନ ଦୁଃଖ ହେଇଥିଲା, କିନ୍ତୁ ମିଳିଲାନି। ଆଉ ଯିଏ ବି ନେଇଛି ତାକୁ ଭଲରେ ରଖୁ। ବର୍ତ୍ତମାନ ଟାଇମ୍ ଦେଖାଉଛି ମୁଁ ଆପଣଙ୍କୁ କେତେ ହେଇଛି।
ଦେଖନ୍ତୁ, ଅନ୍ଧାର ପୁରା ରାତି କିଟମିଟ। ବର୍ତ୍ତମାନ ହେଇଛି 12:45। ଖେଳ ବର୍ତ୍ତମାନ ଚାଲିଛି 12:45। ପୁରା CSK ବାଲା ଉଡ଼ଉଛନ୍ତି ମାରିକି। ତେବେ ଏଟା ଦେଖିଲେ ପୁରା ଭଲସେ ଦେଖାଉଛି। ଏଇଟା ମୋର ଏଇ ଘଣ୍ଟାଟା ଥିଲା, ବହୁତ ମନ ଦୁଃଖ ହେଲା ଯେତେବେଳେ ହଜିଗଲା। ଛାଡ଼ନ୍ତୁ, ଯିଏ ବି ନେଇଛି ତାକୁ ଭଲରେ ରଖୁ। ତାପରେ ଖୋଲିବା ସ୍ମାର୍ଟ ୱାଚ୍ଟା। ଆକ୍ଚୁଆଲି କ'ଣ କହିଲେ, ମୋତେ ଟିକେ ଘଣ୍ଟା ପିନ୍ଧିବାକୁ ମୋର ଭାରି ସଉକ। ସେଥିପାଇଁ ମୁଁ ଦୁଇଟା, ମୁଁ ଆଗ ଏଇଟା ମଗେଇଥିଲି। ଏଇଟା ଟିକେ ପ୍ରାଇସ୍ ଅଫ୍ ଥିଲା 22%, ତ ଏଇଟା ମଗେଇ ଦେଇଥିଲି। ତାପରେ ନେକ୍ସଟ ଡେ ଏଇଟା ପେବଲ୍ର ନୂଆ ଲଞ୍ଚ କଲା। ତ ଯେମିତି ଲଞ୍ଚ କଲା, ମୁଁ ଦେଖିଲି ଯେ ପୁରା ମସ୍ତ ହେଇଛି ଘଣ୍ଟାଟା। ଆଉ ସେଇଠୁ ପୁଣି ଏଟାକୁ ମଗେଇଲି। ଆଉ ତେବେ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର, ଇଏ ବି ସେ ବ୍ଲାକ୍ ଅଛି। ଆଉ ଏଇଟା ସ୍ମାର୍ଟ ୱାଚ୍। ତେବେ ଅନ୍ କରିବା। 12:43। କାଲିକି ପୁଣି ମୋ ନାଇଟ୍ ଡ୍ୟୁଟି। ବର୍ତ୍ତମାନ ସପ୍ତାହ ସାରା 3 ଦିନ ନାଇଟ୍ ଡ୍ୟୁଟି। ଖୋଲିଗଲା। ଏଇଟା ମାନେ ସ୍କ୍ରିନ୍ ଟଚ୍। ସ୍କ୍ରିନ୍ ଟଚ୍, ଆପଣ ଏଠି ହାର୍ଟବିଟ୍ ଦେଖିପାରିବେ। ତାପରେ ଏଠି କ'ଣ ସବୁ ଚନ୍ଦ୍ର ଫନ୍ଦ୍ର, ଏଠି କ'ଣ ଆହୁରି ସବୁ ମେଞ୍ଚେ ଆଇଲାଣି। ଏଠି ଗୀତ ଶୁଣିବା ପାଇଁ ମ୍ୟୁଜିକ୍ ଦେଇଛି। ତା ଉପରୁ କ'ଣ ଟାଣି ଦେନ୍ ଦେଖିବା ବାହାରୁଛି, କାହିଁ କିଛି ବାହାରୁନି। ହଁ, ଉପରୁ ମେଞ୍ଚେ ଆଇଲାଣି। ଏଠି ଆପଣଙ୍କର ବ୍ରାଇଟନେସ୍ ଅଛି। ଏଠି ଟିକେ ବ୍ରାଇଟନେସ୍, ସେଟିଂ, ଫୋନ୍, ଆହୁରି କ'ଣ ସବୁ ମେଞ୍ଚେ ଅଛି। ଟର୍ଚ୍ଚ ଅଛି। ଓହୋ, ଇଏ ଟର୍ଚ୍ଚ ଅଛି। ତେବେ ବଢ଼ିଆ ବଢ଼ିଆ ଜିନିଷ ସବୁ ଦେଇଛି। ଏହାର ବ୍ୟାକ୍ ହେଉନି କାହିଁକି? ଏଠି କଲ୍ କରିପାରିବେ ଆପଣ। ଏଠି କଲ୍ କରିପାରିବେ, ମାନେ କଲ୍ ଉଠେଇ ପାରିବେ ବି। ଏଠି 5 5 5 29 ତାରିଖ ଆଜି। ଦେଖନ୍ତୁ, ଏଟା ହେଉଛି ଘଣ୍ଟାର ଚାର୍ଜର। ତାକୁ ପଛପଟେ ଚାର୍ଜିଂ ସିଷ୍ଟମ୍ ଅଛି। ଆପଣ ହେଉଛି ଏଇଠି ଚାର୍ଜ ଲଗେଇବେ। ଚାର୍ଜ ଲଗେଇ ସାରିଲା ପରେ ପ୍ଲଗ୍ରେ ଦେବେ, ହେଉଛି ଚାର୍ଜରରେ ଏଟାକୁ ଦେଇକି ତା ପଛପଟେ ଦେବେ। ଆଉ ଚାର୍ଜରଟା ଦେଇଛି, ଏଟା ହେଉଛି ଆଡପ୍ଟରରେ ଲଗେଇ ଦେବେ ଆଉ ଚାର୍ଜ ବସେଇ। ଆଉ ଯାହା ହଉ, ଘଣ୍ଟାଟା ଭଲ ଲାଗୁଛି। ଫ୍ରେଣ୍ଡସ୍, ଆପଣ କୁହନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କୁ କେଉଁ ଘଣ୍ଟାଟା ଭଲ ଲାଗୁଛି। ମୁଁ ଆକ୍ଚୁଆଲି ଦୁଇଟା ଯାକ ରଖିମି। ଆମ ପୁଅ ଥିନେ ତାକୁ ଏଇ କଳାଟା ଦେଇ ଦେଇଥାନ୍ତି, ଏଇଟା ଦେଇ ଦେଇଥାନ୍ତି। ସେ ତ ନାହିଁ, ବେଙ୍ଗଲୋର ପଳେଇଲାଣି। ଆଉ ଯେହେତୁ ନାହିଁ, ତେବେ ମୋର ଥାଉ। ଯଦି ସେ ଆସିବ, ଆସିଲେ ତାକୁ ନହେଲେ ଦେମି, ନହେଲେ ନାହିଁ, ମୋର ରହିଲା। ଆଉ ଏଟା ସ୍ମାର୍ଟ ୱାଚ୍ ମୋ ଜୀବନର ପ୍ରଥମ ଥର ପିନ୍ଧିମି, ଆଉ କେବେ ପିନ୍ଧିନଥିଲି। ଛାଡ଼ନ୍ତୁ, କ'ଣ କ'ଣ ସବୁ ସେଟିଂ ଅଛି ମୁଁ ପରେ ଦେଖିମି। 12:46 ହେଲାଣି, ଆଉ କିଛି କହିବାର ନାହିଁ। ବାସ୍, ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ।